ଇମ୍ଫା ପକ୍ଷରୁ 30ତମ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଏକଲବ୍ୟ ପୁରସ୍କାର ପାଇଛନ୍ତି ସାଇକେଲ ଚାଳିକା ସ୍ୱସ୍ତି ସିଂ।
बेटर कर सकते हो। फिर सब कोई सपोर्ट किया, पारमुंडा से स्टार्ट किया था मैंने।
2020ରୁ 2022 ପର୍ଯ୍ୟନ୍ତ ଜାତୀୟ ତଥା ଅନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର କ୍ରୀଡ଼ା ପ୍ରଦର୍ଶନ ପାଇଁ ତାଙ୍କୁ ପୁରସ୍କାର ସହ 5 ଲକ୍ଷ
फिर
ଥିଲେ ଭାରତୀୟ ମହିଳା ଫୁଟବଲ ଦଳ ଯେତେବେଳେ ଥିଲେ ବି ସାହାରୀ, ସେ ଓଡ଼ିଶା ତଥା ଦେଶକୁ ପାଲଟିଛନ୍ତି ଗୌରବାନ୍ୱିତ।
ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏହା ସହ ଫୁଟବଲ ଖେଳାଳି ପ୍ୟାରୀ ଖାଖା ଓ ହକି ଖେଳାଳି ଶିଳାନନ୍ଦ ଲାକ୍ରାଙ୍କୁ ପୁରସ୍କୃତ କରାଯିବା ସହ 50,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି।
ପାଇଁ କିଛି ସାଇଟ୍
ବିଲିଆର୍ଡ ଖେଳାଳି ପଦ୍ମଭୂଷଣ ପଙ୍କଜ ଆଡଭାନୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସିଆନ୍ ଗେମ୍ସ ବିଜେତା ପ୍ରଣତି ମିଶ୍ର ଯୋଗ ଦେଇଥିଲେ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଇମ୍ଫା ପକ୍ଷରୁ ଖେଳାଳିଙ୍କୁ ସମ୍ମାନିତ କରାଯାଉଛି।
फिर सब कोई सपोर्ट किया पारमुंडा से।
ଟ୍ରାଏ କରିବି ନେକ୍ସଟ ଟାଇମ୍ ମୋର ବେଟର୍ ପରଫର୍ମାନ୍ସ ଦେବା ପାଇଁ। ଆଉ ଏ ସାଇଟ୍ ଆୱାର୍ଡ଼ ମୋତେ ବହୁତ ଆଗକୁ ଉତ୍ସାହିତ କରିବ। ଗୋଟେ ପ୍ଲେୟରକୁ ମୋଟିଭେସନ୍ ବି ମିଳେ, ଆଉ ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଫ୍ୟାମିଲିକୁ ବି ଆଗ ଯିବା ପାଇଁ ଗୋଟେ ହେଲ୍ପ ମିଳିଯାଏ। ଆଉ ଟ୍ରାଏ କରିବି ମୋର ଆଉ ଥରେ ବେଷ୍ଟ ଦେବା ପାଇଁ, ଆଉ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ, କଣ୍ଟିନ୍ୟୁ ରହିବା ପାଇଁ। ଏବେ ବର୍ତ୍ତମାନ ଖେଳୁଛି, କିନ୍ତୁ ଟ୍ରାଏ କରିବି ଆଉ କଣ୍ଟିନ୍ୟୁ କେମିତି ଇଣ୍ଡିଆ ପଟୁ ଆଉ ଅଧିକ ଗୋଲ୍ ମାରିବି ଆଉ ଦେଶ ପାଇଁ ନାଁ ରଖିବି।
ଆୱାର୍ଡ଼ଟା ଯେଉଁଟା ମୋତେ ଆଜି ମିଳିଛି, ସବୁ ସ୍ପୋର୍ଟସମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଅଛି, ବହୁତ ମୋଟିଭେଟ୍ କରିବ ଆମକୁ ଆଗକୁ ଆଉ ଆମ ରାଜ୍ୟ ଦେଶ ପାଇଁ ଗୌରବ ଆଣିବା ପାଇଁ। ଆଉ ଏଇଟା ପୁରସ୍କାର ଆଜି ମୋତେ ମିଳିଛି, ମୋତେ ବହୁତ ହେଲ୍ପ କରିବ। ଆଗରେ ଏସିଆନ୍ ଗେମ୍ସ ଅଛି ଆଉ ଏସିଆନ୍ ଚାମ୍ପିଅନସିପ୍ ଅଛି ନେକ୍ସଟ ଇୟର୍ରେ, ସେଠିରେ ବହୁତ ମିନ୍ସ ହେଲ୍ପ କରିବ। ମୁଁ ବହୁତ ମୋଟିଭେଟ୍ ଫିଲ୍ କରୁଛି।
बहुत कुछ सुना है क्योंकि ଓଡ଼ିଶା एक ऐसी जगह है जहाँ पे स्पोर्ट को बहुत ज़्यादा प्रमोट किया जा रहा है। एंड जब मैं अभी पहली बार आ रहा हूँ तो मुझे स्पोर्ट्स फंक्शन अटेंड करना बहुत ही गर्व की बात है कि इतने सारे हमारे खिलाड़ी हैं इस स्टेट के, जो हमारे देश के लिए और इस स्टेट के लिए भी बहुत अच्छा कर रहे हैं, परफॉर्म कर रहे हैं। मुझे आइडिया नहीं था कि इतने हाई लेवल पे और इतने अच्छे तरीके से एथलीट्स और खिलाड़ी को सम्मान दिया जाता है यहाँ पे।